Hello friends, Jay Jagannath. Welcome to my YouTube channel Rashmi Tech and Update. ଆସନ୍ତୁ ଆଜି ଜାଣିବା ଆପଣଙ୍କ ନିଜ ନାମରେ EPF account ଅଛି କି ନାହିଁ ନିଜ ମୋବାଇଲ ସାହାଯ୍ୟରେ। ପ୍ରଥମେ ଗୁଗଲକୁ ଯିବେ। ଗୁଗଲରେ ସର୍ଚ୍ଚ କରିବେ EPFO, EPF, EPFO search କରିବେ। ଆସିଗଲା EPFO official. ଏଠି ଟଚ୍ କରିବେ UAN, ମୁଁ ମାର୍କ କରିଦେଉଛି, ଦେଖନ୍ତୁ। ଟଚ୍ କରିବେ, UANକୁ ଯିବେ। ନେଟ୍ ଟିକେ ସ୍ଲୋ ହେଉଛି। ଯିବେ, ପ୍ରଥମେ ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଏଠି ଡେସ୍କଟପ୍ ସାଇଟ୍ ଅନ୍ କରିଦେବେ। ଏବେ ଏଇଠି ତଳକୁ ଆସିବେ, ଇମ୍ପୋର୍ଟାଣ୍ଟ ଲିଙ୍କ ଏଇଠି ମୁଁ ମାର୍କ କରିଦେଉଛି। ଏଇଠି ଦେଖନ୍ତୁ, ଲେଖା ହେଇଛି ନୋ your UAN। ଏଠିକି ଯିବେ, ନୋ your UAN। ଏଠି ଆପଣଙ୍କ ମୋବାଇଲ ନମ୍ବର ମାରିବେ, 10 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର। ମୋ ମୋବାଇଲ ନମ୍ବର ମାରି ସାରିଲା ପରେ କ୍ୟାପଚାଟା ଏଠି ଭରିଦେବେ। କ୍ୟାପଚା WWD3UX। ତାପରେ ରିକ୍ୱେଷ୍ଟ OTP ମାରିଦେବେ। ଏ OTP ଆସିଗଲା ମୋବାଇଲ ନମ୍ବରକୁ। ଏଠି OTP ମାରିବେ। ଆପଣ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ଜାଣିବେ। ଏଇଠି ଆସିଗଲା OTP। ଏଠି ମୁଁ ପେଷ୍ଟ କରିଦେଉଛି, ଦେଖନ୍ତୁ OTP। ତାପରେ ଆଉ ଥରେ କ୍ୟାପଚା ଭରିବାକୁ ଦେଇଦେବ, ଭରିଦେବେ BMU1P। Validator OTP ମାରିବେ। ଆସିଗଲା OTP, validator successful, okay. ଆପଣଙ୍କ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କର ଆଧାର ନମ୍ବର ଏଇଠି ଦେବେ। ଆଧାର ନମ୍ବର ଦେଇପାରିବେ, ପ୍ୟାନ୍ ନମ୍ବର ଦେଇପାରିବେ, ମେମ୍ବର ID ଅଛି କି ଯଦି ଆପଣ ଦେଇପାରିବେ। ଆମେ ଆଧାର ନମ୍ବର ଆମେ ଜାଣିନେ ନା PF ଅଛି କି ନାହିଁ। ଆଧାର ନମ୍ବର ଏଇଠି ଦେବା। ଆଧାର ନମ୍ବର ଦେଇକି କ୍ୟାପଚାଟା ଭରିଦେବେ ଏଇଠି। Y4C, show my UAN ମାରିଦେବା, ଦେଖିବା। ଏଠି ଆସିଗଲା, ଦେଖନ୍ତୁ ଆପଣ, your UAN number is ଏଇଠି ଆଲର୍ଟ ଆସିଗଲା। Okay, let's ending my video. ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ।